ଶିବଙ୍କ ଅଗ୍ନିକୁଣ୍ଡେ। ଯୋଗୀ
ତଳେ ଦେଲେ ନାନା ବିପଦ।
ହେଉଛି ଡେରି, ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର ଫେରି।
କ୍ଷେତ୍ର ବୋଲେ ଚଳି ଯିବି।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ, ହେ ତୁମ
ପାଇଁ ଭିକ୍ଷା ଅଛି ଆଣି ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ, ଆସି ନାହିଁ ମୁଁ ତ ଭିକ୍ଷା ମାଗି ଗୋ ମାନ ଭିକ୍ଷା ଦିଅ ତୁ ସୁଭାଗୀ।
ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର, ହେ ମୋତେ ବୁଝାଇ କୁହ ସତ୍ୱର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ଦୂତ ରଖିଛୁ ମନ ରେ, ତାହା ମନରୁ ତେଜ ବସନ।
ସୁନ୍ଦରୀ।
ଏତିକି ସେ ଯୋଗୀ କହି ତର ତର ହୋଇ ଗଲେ ପଳାଇ, ହେ ରାଧା।
ପଡ଼ିଗଲେ
ହଇଓ ନାଥେ, କଣ ସିଆଡ଼େ ଟିକେ ଆଡ଼ଛାଡ଼ ହେଇକି ମୁହଁ ବୁଲେଇକି ପଳେଇଲ? ଆଉ?
ମାଇପି ଲୋକ ତ।
ହଁ।
ଆଉ ଦେଖିଲେ ଆଗ ଛାଇ ଦେଖିଲେ ଆମ ନାଇଁ କିଏ।
ଆଚ୍ଛା, ମାନେ ସ୍ତ୍ରୀ ମାନଙ୍କର ମୁଖ ଚାହାନ୍ତିନି ଆପଣ। ହଲେ ଝିଅ।
ହଁ ମଉସା।
ଚିହ୍ନିଲୁ ତ ଏଇ ଜଣକ?
ହଁ ମଉସା, ଏଇ ଜଣକ ଚୂଡ଼ାମଣକ।
ଏ ନାଥେ, ମୁଁ କହିଲି ରୋଷେଇ କଲେ ସମୟ ଲାଗିବ।
ଆଜ୍ଞା।
ଜଳଖିଆ ଖଣ୍ଡେ ପଠେଇଥିଲି, ସେ ଝିଅ ହାତରେ ପାଇଛ ତ?
ନା ଭାଇ, ୟା ହାତରୁ ପାଇନି।
ଆଉ?
ଆଉ ଜଣଙ୍କ ହାତରୁ ପାଇଛି।
ଆଚ୍ଛା, ତାହେଲେ ଝିଅ।
ହଁ ମଉସା।
ତୋ ଉପରେ ବୋଧେ ରାଗିଛନ୍ତି, ଏଇଥିପାଇଁ ତୋଠୁ ନେଲେନି ଆଉ।
ହଁ, ମୋ ଉପରେ ରାଗିଛନ୍ତି ତ, ସେଥିପାଇଁ ଜଳଖିଆ ନେଲେନି।
ଆଚ୍ଛା, ତୁ ଠିକ ଚିହ୍ନିଛୁ ତ?
ହଁ, ମୁଁ ଠିକରେ ଚିହ୍ନିଛି ମୋ ସ୍ୱାମୀ।
କହିଲୁ। କହିଲୁ।
ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ହଁ।
ଏଇ ତ କାଳିଆ କାଇଁଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇ ନଦେଲେ ଭିକ୍ଷା ମାଗି ମାଗି ଯାଉଛି। ମଉସା।
ହଁ।
ଇଏ କାଳିଆ ଯୋଗୀ ମୋର ଲୋ ମଉସା, ଏ କାଳିଆ ଯୋଗୀ ମୋର। ମଉସା ମ।
ହଁ।
ଆନନ୍ଦେ।
ଆଗ ଯେତେବେଳେ ଆସିଲ କହିଲ କା ଚାଳ ତଳକୁ ଯାଉନୁ, ଆଉ ଗଛର ଛାଇ ଅଛି, ଆମର ଛାଇ ନାହିଁ, ମାନେ ଦୁନିଆରେ କେହି ନାହାନ୍ତି ବୋଲି କହୁଛ।
ଆଜ୍ଞା। ଆମର ଛାଇ ଦି ମହାପୁରୁଷ।
ଆଚ୍ଛା, ଏ ଝିଅ କେମିତି ତମ ପଛେ ପଛେ ଗୋଡେଇଛି?
ଆଉ ସେ ଝିଅ କିଏ? ମୁଁ ତାକୁ ଚିହ୍ନି ନାହିଁ।
ସିଏ ତ କହୁଛି ସିଏ ମୋ ସ୍ୱାମୀ ବୋଲି ତମେ ନାହିଁ କରୁଛ।
ନା ନା ବାବା, ମୁଁ ଏତେ ଦେଶ ହିଁ ଭ୍ରମଣ କରିଛି, ଏଭଳିଆ ନାରୀ ମୁଁ ଦେଖିନି।
ହଁ, ଆଚ୍ଛା କହିଲ ତାହେଲେ, କହିଲ।
ତାହେଲେ ମୁଁ କହୁଛି, ଆଉ କାହାର ଏ ନାରୀ ଚାଲେ ଥିରି ଥିରି, କଥା କହେ କେଡ଼େ ମଜାରେ, ଆଉ ପବନକୁ ପାଦ ବାନ୍ଧୁଛି ବୋଲୁଛି, ଶାଗ ବୁଣୁଅଛି ମନରେ।
ସତୀ?
ଏ ବାବା, କେଉଁ ଦେଶର ଏ ନାରୀ
ହଁ ହଁ,
କେଉଁ ଦେଶର
କଥା କହୁଥାଏ ଦେଖାଇ କରି ହେ ବାବା ମତେ।
ହଁ
ମତେ ଚିହ୍ନିଥିଲା ପରି ହେ ବାବା, ମତେ
ହ୍ୟାଲୋ ଝିଅ, ନାଥେ କହୁଛନ୍ତି ସିଏ ମୋ ସ୍ତ୍ରୀ କାହିଁକି କୁଆଡ଼ୁ ହବ?
ହଁ ମଉସା। ହଁ
ସିଏ ଆମ ସାହିର ନୁହଁ କି ଗାଁର ନୁହଁ କି ଆମ ରାଜ୍ୟର ନୁହଁ କି କୋଉ ଦେଶର, ମୁଁ ଚିହ୍ନିନି, ମାନେ ବହୁତ ଦୂରକୁ ଠେଲି ଦଉଛନ୍ତି। ହଁ,
ମଉସା, ମୋ ସ୍ୱାମୀକି ମୁଁ ଜାଣିପାରିବିନି, ତୁ ମୋଠୁ ଅଧିକା ଜାଣିଛୁ।
ଆଚ୍ଛା ତୁ ଠିକ ଚିହ୍ନିଛୁ ତାହେଲେ, କହିଲୁ କହିଲୁ।
ମୁଁ ଠିକ ଚିହ୍ନିଛି। ତାହେଲେ କହୁଛି ଶୁଣେ। ମଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡ଼ନ୍ତେ ମରିବାକୁ ଦୂରା କଲି। ମଉସା, ଏ କଥା ଶୁଣି ଯାଏ ମରିଲ ମଉସା, କଥା ଶୁଣି ଯାଏ ମରି। ମଉସା ମୋ କଥା କହୁଥାଏ ଦେଖାଇ କରି, ଦେଖାଇ କରି, ମତେ ନ ଚିହ୍ନିଲା ପରି।
ନାଥେ, ସେ ଝିଅ କହୁଛି ମୁଁ ୟାଙ୍କ ହାତ ଧରିକି ୟାଙ୍କ ସେଥିରେ ଘର ସଂସାର କରିଛି, ଆଉ ଇଏ କଣ ଚିହ୍ନୁନାହାନ୍ତି ମତେ?
ବାବା ଆଜ୍ଞା,
ମୁଁ ତ ଠିକ ଚିହ୍ନୁଛି।
ତାହେଲେ ତାର ଠିକ ଉତ୍ତରଟା ମୁଁ ଦଉଛି।
କହିଲ କହିଲ।
ଆଉ ଶାଳିଅ ବାଉଁଶ ପାତି ଛଡାଇଲି, ଆଉ ସେ ପାତି ରହନ୍ତି ନାହିଁ କି, ଆଉ କାଲି ରାତିରେ ଏତେ ଲାଜ ଥିଲା, ଲାଜ ଲାଜ ଗଲା।
ହଁ
ଏ ବାବା, କି ବେଗେ ଲଜାତେ
ହଁ ହଁ,
କି ବେଗେ ଲଜାତେ
ହସ ଧରିବାରୁ
ଶିକ୍ଷାଇ ଦେଲୁ ଅବଳା, ଏବେ ସାଇ ସାଇ ବୁଲୁ ଅବଳା।
ହ୍ୟାଲୋ ଝିଅ, କଣ ଘରେ ସ୍ୱାମୀ ସ୍ତ୍ରୀରେ କଣ କଳି ଅନିଷ୍ଟ ହେଲ?
ହଁ ମଉସା। ହଁ
ତୁ କଣ ରାଗି ରୁଷିକି ପଳେଇ ଆସିଥିଲୁ?
ହଁ, ମୁଁ ଆସିଥିଲି।
ଆଚ୍ଛା, ସିଏ ତ ଆସିକି ତ ହାତ ଧରିକି ଭିଡ଼ିଲେ, ପୁଣି ଆମେ ନେଇକି ପଳେଇ ଆସିଲେ କାହିଁକି?
ନାଇଁ ମୋ ମଉସା, ସାମାନ୍ୟ କଥା ପାଇଁ ମୁଁ ଛାଡ଼ିକି ଆସିଥିଲି।
ସାମାନ୍ୟ କଥା?
ହଁ।
ଏ ନାଥେ, ତମେ ସାମାନ୍ୟ କଥାକୁ ତାକୁ କହୁଛ ମୁଁ ଚିହ୍ନିନି ରଖିବିନି, ସିଏ ସେଇ ବୟସରେ ଆଉ କାହାର ହେଇକି ରହିବ କହିଲ?
ଓ ବାବା ଆଜ୍ଞା, ସାମାନ୍ୟ କଥା।
ହଁ,
ଆପଣ ବୋଧେ ଆମ ଦି ଜଣଙ୍କର ବାହାଘର କରିଥିଲେ, ଆଉ ସାମାନ୍ୟ କଥା କହିଦଉଛନ୍ତି। ଆଉ ନା, ସେଇ ଝିଅ କଣ କହିବ?
ସେ ଝିଅ କହୁଛି କଥା ମୁଁ କହୁଛି। ଆଉ ସେ କହିଲେ ତାର ଉତ୍ତର ଦେଖି
ଆପଣ କହୁଛନ୍ତି, କହୁନାହାନ୍ତି।
ସେ କଣ କହିବ? ମୁଁ କହୁଛି ଶୁଣେ, ସେ କଣ କରିଛି ଜାଣିଛୁ?
କହିଲୁ ଝିଅ, କହିଲୁ କହିଲୁ।
ଆରେ ଭାଇ, ଏତେ ଆଡ଼ ଛାଡ଼ କାହିଁ ପାଇଁ? କୁଲାଟା ଟାକର ମୁହଁଟା ଏର ସୋରିଷ ଟାକର ଲାଜ ନାହିଁ। ମଉସା, ମୋ ଘର ଦ୍ୱାର ଛଡ଼ା ଇଲା ଲୋ ମଉସା, ଘର ଦ୍ୱାର ଛଡ଼ା।
ହଁ ହଁ
ମଉସା ମୋ ଏ ଲୁଚି ଲୁଚି କଣ କରିଛି ଜାଣିଛୁ?
ହଁ,
ମୋ ଗୋଡ଼ର ଅଳତା ମୁଣ୍ଡେ ନାଇଲା, ମୁଣ୍ଡେ ନାଇଲା, ଲାଜ କାହିଁ
ନାଥେ କହୁଛନ୍ତି ସ୍ତ୍ରୀର ଛାଇ ପଡ଼ିଲେ ଆମର ନାହି ଡେଉଁଛି।
ହଁ।
ଆଚ୍ଛା, ସିଏ କହିବା କଥା ଯେ ଆମେ ତ ସନ୍ନ୍ୟାସୀ ଲୋକ, ବୁଲିବାଲିକି ମାଗି ଯାଚିକି ଖାଉଛୁ, ତୁ କାହିଁ ତାଙ୍କ ଜଟା ପଇତା କୌପୁରୀ ସବୁ ମାରା କରୁଛୁ କହିଲୁ?
କିଏ କହୁଛି ସେ ସନ୍ନ୍ୟାସୀ?
ସେ ନିଜେ କହୁଛି।
ସେ ଖୁଦ ଭଣ୍ଡ।
ହଁ, କହିଲୁ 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 କହିଲୁ।
ହଁ, ତା କାରନାମା ଜାଣିଛୁ? କହୁଛି ଶୁଣେ। ଆରେ ଗାତୁଆ ମୂଷାର ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାଉ କେ ପଟେ ପାଇ। ମଉସା, ଇଏ ଭଣ୍ଡ ତପସ୍ୱୀ ଅଟେ ଲୋ ମଉସା, ଏ ଭଣ୍ଡ ତପସ୍ୱୀ ଅଟେ।
ହଁ,
ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ, କପଟ ପୁରିଛି ପେଟେ ମଉସା।
ଆଇ ନାଥେ, ସେ ଝିଅ କହିବା କଥା କଣ କି ହଉଛି ଗୋଟେ ଭଣ୍ଡ ସନ୍ନ୍ୟାସୀ, ମାନେ ବାହା ହେଇ ପଇଲେ ଘର ସଂସାର କିଛି ଦିନ କଲେ ବିରକ୍ତରୁ ବାବାଜୀ ହେଇଯାଇଛ ବୋଧେ।
ଓ ବାବା। ଆଜ୍ଞା ଆଜ୍ଞା।
ଆଉ ଆଉ
ନା ନା, ସେ କଥା ନୁହଁ। ସେ ଭାବୁଛି ଯେ ମିଛ ସତ ଯୋଡ଼ିକି କହିଲେ ତାକୁ ମତେ ସାଙ୍ଗରେ ନେଇଯିବି ଆଉ କଣ।
ହଁ, ଆଚ୍ଛା ଆଚ୍ଛା, ତାହେଲେ ସେ ପକା ଖଣ୍ଡି ହେଇଥିବ ସେ ଝିଅ।
ସେଇଟା ଅସମ୍ଭବ। ପକ୍କା ଖଣ୍ଡେ ମାନେ ଖିଲାଡି ଗୋଟେ ଦେଖିଛନ୍ତି ଫିଲ୍ମ, ପକ୍କା ଖିଲାଡି ଗୋଟେ।
ହଁ, କହିଲ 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 କହିଲ।
ତାହେଲେ କହୁଛି, ଅତି ସରୁ ସରୁ ସାରୁ ପତର ଆଉ କଇଁଆ ଗଛର କୁଲା ପରି, ବାଇଗଣ ଗଛେ ବାଇ ଢକ ପଡ଼େ।
ଏକଥା
ବାବା, ଯଦି କି ଯୁବତୀ
ହଁ,
ହେ ବାବା
ଆଉ ଏ କଥା କିଏ ଭରତେ ଯିବ
ହେଲେ ଝିଅ, ନାଥେ କହୁଛନ୍ତି ତମେ ଗାଁ ବାଲା ଯେତେ ବାଧ୍ୟ କରିବାକୁ ନବାକୁ, ମୁଁ ବିଷ ଖାଇଦେବି ସିନା ଆକୁ ନେବିନି।
ହଁ ମଉସା। ହଁ,
ଆଚ୍ଛା, ସେ ବିଷ ଖାଇକି ମରିଗଲେ ତୋର ଲାଭ କଣ ହବ କହିଲୁ?
ସେ କିଛି କରିପାରିବନି, ସେ କିଛି କରିପାରିବନି।
ହଁ, ତୁ ଠିକ ଚିହ୍ନିଛୁ ତାକୁ?
ମୁଁ ଯୋଉ ଛାଡ଼ିକି ଆସିଲିନି, ସେ ପୁରା 3 ଦିନ ଭାତ ଖାଇନି।
ହଁ, ତାହେଲେ ମିଛରେ ଏମିତି ଦେଖେଇ ଯାଉଛି।
ହଁ ହଁ, ଖାଲି ଗୋଟେ ମିଛ ପଣ।
ଆଚ୍ଛା, କହିଲୁ କହିଲୁ।
ତାହେଲେ କହୁଛି ଶୁଣେ। ମରିଯାଏ ଘଣ୍ଟି ଧନ ଚନ୍ଦ୍ରବଳି ମନ ହୃଦୟ ଚନ୍ଦନ, ପୁରୁଷ ଭାଡୁଆ ଜାତିକି ଶରମ କହିଲେ ମରମ ନଥାଏ, ବୁଲାଇ ଚାଲିଛି ଛାତି। ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ ଭାଡୁଆ ଜାତି। ମଉସମ ଚନ୍ଦ୍ରବଳି କଥା ମନେ ପଡ଼ିଣ, ମନେ ପଡ଼ିଣ, ବିଦାରି ହୁଅଇ ଛାତି ମଉସା।
ହଁ, ଏ ନାଥେ, ମାନେ କଥା ନାହିଁ, ଜଣେ ଦୋଷ କରିବେ ସମସ୍ତେ ଦଣ୍ଡ ପାଇବେ।
ଓ ବାବା। ଆଜ୍ଞା ଆଜ୍ଞା
ତମେ ଗୋଟେ ପୁରୁଷ ତାକୁ ଟିକେ ଅସ୍ୟାତି କରୁଛ ବୋଲି ସେ ସବୁ ପୁରୁଷମାନଙ୍କୁ ଅବିଶ୍ୱାସ କରୁଛି, ମାନେ ଭାଡୁଆ।
ଆଜ୍ଞା। ତମେ ତାକୁ ଜାଣିନ, ତମେ ତାକୁ ଜାଣିନ। ସେ ଭାବୁଛି ପାଥ ଟିକେ ଚିହ୍ନି ପକେଇଲେ ତାକୁ କାନ୍ଦି ପକେଇ ଆଉ ଟିକେ କ୍ଷମା କରିବେ ଆଉ କଣ, କିଛି ଚଳିବନି ମୋ ଆଗରେ।
ହଁ ହଁ, ଆଚ୍ଛା ଆଚ୍ଛା। ଆଉ
ଆଉ ନାରୀ ତୁ କାହା ଯୁବତୀ ଆସିଛୁ ମୋ ଜାଣୁ ତୁ କେତେ ତୋର ବେଟା।
ସତୀ ରସିକ ନାଗର ବର ହେ କହନା କରି ଚାତର, ଆସ ବିଦେଶୁ ବାହୁଡ଼ି ନ କୁହ ହୁଡ଼ିଏ।
ଆରେ ନାଥେ, ଏ ଯୋଉ ସେ ଝିଅ କହିବାଟା ଠିକ କଥା।
ଓ ବାବା।
ଆଉ ତମେ ଯୋଉ କହୁଛ ବୃନ୍ଦାବନ ଧାମ ଯାଇଥିଲି, ତମେ ବୃନ୍ଦାବନ ଯାଇନ, ତମେ ଗୁଜୁରାଟ କି ସୁରାଟ କି କେରଳ ଏମିତି ଯାଇଥିଲ।
ଆଜ୍ଞା। ହଁ।
ସୁରଟ ଯାଇଥିଲା।
ଆଚ୍ଛା ଆଚ୍ଛା, ସେଠି ବୋଧେ ଆଉ ଗୋଟିଏ ରଖିଦେଇଛ ଘର ଚଳେଇବାକୁ,
ହଁ,
ଆଜ୍ଞା।
ଆଉ ୟାକୁ ନବାକୁ ରାଜି ହଉନ। ଆଉ ବୋଧେ ୟାଠୁ ଆଉ ଟିକେ ସୁନ୍ଦରିଆ ସେ ହେଇଥିବ।
ନା, ସୁନ୍ଦରିଆ ନୁହଁ, ଇଏ ହଉଛି ତାର ମାନେ ତା କାଳଖଣ୍ଡ ଆପଣ ଜାଣିନାହାନ୍ତି।
ଆଉ ହଁ।
ଏଇ କଣ ଗଡିଆ ସାହି, ଏପଟେ ପଥର ଗଣ୍ଡ, କାଦୁଆ ଘାଣ୍ଟି ଦେଇଛି ପୁରା।
ହଁ। ଆଚ୍ଛା ଆଚ୍ଛା। ହଁ।
ହଁ,
ଓହୋ।
ତାର ଗୋଟେ ସ୍ୱତନ୍ତ୍ର ବହି ଅଛି, ନେଇକି ତାକୁ ପଢିବ।
ହଁ। ଆଚ୍ଛା।
ପଣେ ନେଉ ଦିନ କାହାର ଯୁବା କାହିଁକି ମଠାରେ ମନ ହଜାଇ ଦେଇଛୁ ମତି।
ସତେ।
ହ୍ୟାଲୋ। ଉପସ୍ଥିତ ସୁଧୀ ଦର୍ଶକ ସମାଜ ତଥା ଧନଭକ୍ତବୃନ୍ଦ, ଏଇ ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ନୟାଗଡ଼ ନିବାସୀ, ନୟାଗଡ଼ କ୍ଷେତ୍ରପୁର ନିବାସୀ ପ୍ରଫୁଲ୍ଲ ନାୟକ 21 କୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ। ଆରେ ଝିଅ, କଣ କହିବା, ନାଥେ ତ ମାନେ ଜୁଆଳି କାନ୍ଧୁନାହାନ୍ତି।
ହଁ ମଉସା।
ଆମେ ଯେତେ ବୁଝେଇଲୁଣି ସେ ରାଜି ହଉନାହାନ୍ତି।
ହଁ,
ଆଚ୍ଛା, ଯିଏ ଜୁଆଳି ନ କାନ୍ଧେଇବ ସିଏ କୋଉ ହଳ ବୁଲିବ କହିଲୁ?
ସେ କେମିତି ଜୁଆଳି କାନ୍ଦେଇକି ଏଇ ସିଙ୍ଗାପଡ଼ା ଗ୍ରାମରେ ହଳ ବୁଲିବ ସେ କଥା ମୋତେ ଜଣା।
ହଁ। ଆଚ୍ଛା, ତାହେଲେ କହିଲୁ କହିଲୁ।
ତାହେଲେ କହୁଛି ଶୁଣେ।
ହଁ ହଁ।
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁଇ କେତେ ଛନ୍ଦରେ, ଜାଣୁ ଜାଣୁ ତୋରେ ଜଗତେ ରହିଲି, ମୋର କର୍ମ ବଡ଼ ମନ୍ଦରେ। ଛତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବା କାଳେ ଯାଇ ପ୍ରବାସେ ରହିଲୁ, ତୋର ଆଉ ମନେ ନାହିଁ କି?
ନାଥେ, ସେ କହିବା କଥା କଣ କି, ବାହା ହେଲ ତମେ ଯଦି ତାକୁ ସାଥିରେ ନେଇକି ଯାଇଥାନ୍ତ କାହିଁ ଏତେ ମାନେ ଅଘଟଣ ଘଟିଥାନ୍ତା? ଆଚ୍ଛା, ତମେ ସିଏ ଗୋଟେ ଜାଗାରେ, ତମେ ଗୋଟେ ଜାଗାରେ। ଆଚ୍ଛା, ସଂସାର ହେଲାନି। ଆଚ୍ଛା, ପରିବାର ବଢିବନି, ଅଶାନ୍ତି ବଢିବ। ତାକୁ ନେଇକି ଯାଅ, କିଛି ଅସୁବିଧା ହବନି।
ମତେ ଲାଗୁଛି ଆପଣ ଗୋଟେ ଖୋଦ ନାଳୁଆ ହେଇଥିବେ।
ହେଁ।
ଆପଣ ଖୋଲି କିଛି କହିପାରୁନାହାନ୍ତି।
ଆରେ ତମ ଉପକାର ପାଇଁ ମୁଁ କହୁଛି।
ମୋ ଉପକାର ନୁହଁ, ତମ ମୋ ଉପକାର ମତେ ଲାଗୁଛି କହୁଛ, କିନ୍ତୁ ଖୋଲିକି କହିପାରୁନ, ତା ସପୋର୍ଟରେ ଯାଉଛ।
ଆଉ ହଉ, ଯଦି ତମକୁ ଏଇଟା ପସନ୍ଦ ଆସୁଛି କର। ହଁ, ସପୋର୍ଟ ନୁହଁ।
ଆଉ
ନାଇଁ ନାଇଁ, ପଚାରୁନ, ଏଇ ଗାଁରେ ସବୁ ପ୍ରକାର ଲୋକ ଅଛନ୍ତି।
ଆଜ୍ଞା
ହଁ, ସରପଞ୍ଚ ଅଛନ୍ତି, ନ୍ୟାୟ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସବୁ ଅଛନ୍ତି।
ଆଜ୍ଞା ବାଛ ବିଚାର ମୁଁ ବି ଆସୁ ଆସୁ ଆପଣଙ୍କ ବିଷୟରେ ଜାଣିଛି।
ଏମିତିଆ ବାଛ ବିଚାର ଏ ଗାଁରେ ନାହିଁ। ନ୍ୟାୟ ତ ନ୍ୟାୟ। ହଁ।
ଆପଣ କେତେ ଘର ଭାଙ୍ଗିଛନ୍ତି ମୁଁ ସେଟା ଜାଣିଛି, ଏଟା ନୂଆ ନୁହଁ।
ଆଚ୍ଛା, ହଁ, ହଉ, ଦେଖିବା ଆଉ।
କଣ କହୁଛି ଆପଣ ଶୁଣ।
ହଉ ହଉ।
ମୋ ଆଗେ ନ କହ ଫନ୍ଦି,
ହଁ
ନ କହୁଥାଉ କେତେ ରୀତି ଏ ତୋର
ହଉ ଝିଅ, ଦେଖୁଛୁ ତ ଆମେ ନ୍ୟାୟ କଥା କହିଲେ ଆମକୁ କେତେ ଦୋଷ ଦଉଛନ୍ତି।
ହଁ ମଉସା। ମଉସା, ମତେ କହୁଥିଲା ମୁଁ ନିଜ ପ୍ରକୃତି।
ହଁ।
ଇଏ କିଏ ଜାଣିଛୁ?
ହଁ, କହିଲୁ କହିଲୁ।
ଦ୍ୱିତୀୟ ଟୁଙ୍ଗୁରୁ ଭୋଳ।
ଆଚ୍ଛା, ହଉ, କହିଲୁ କହିଲୁ।
ହଁ, ତାହେଲେ ମୁଁ କହୁଛି ଶୁଣେ। ଆରେ ଭିକାରୀ ହୋଇ ବୁଗାରି ଭଗାରୀ ହସା ତୁହିରେ, ହାଡୁଆ ଗାଡୁଆ ମାଡୁଆ ଟୋକାର ହାଡ଼ ଭାଙ୍ଗି ଦେବି ମୁଁ। ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଥା, ତୋ ଲାଗି ବଂଶ କୁଟୁମ ତେଜିଲେ ଏବେ ହୋଇଗଲା ବବିତା।
ହେଲା ନାଥେ, ତାକୁ କଣ ଏକେଲା ଭାବୁଛ କି? ତା ବାପା ଭାରି ଦାଢୁଆ, ଭାଇ ବି ଆହୁରି ହାଣୁଆ।
ଆଜ୍ଞା
ଆଉ ତମକୁ ଦେବେ ସାଇଜ କରି ଆଉ ଛେକିକି ଆଉ।
ମୁଁ ଜାଣିଛି ତା ଅସ୍ତ୍ର ବିଷୟରେ ମତେ ବହୁତ ବର୍ଷରୁ ଜଣା। ଏଟା ମୋ ବି ପ୍ରଥମ ବର୍ଷ ନୁହଁ, ମୁଁ ବି ତାକୁ ଚାହିଁକି ସବୁ ରଖିଛି ସୁବିଧା କରିକି।
ହଁ। ଆଚ୍ଛା, ସାଇତିକି
ଏଇଠି କଣ ହଉଛି ତମେ ଖାଲି ମନ ଦେଇକି ଦେଖ।
ଦେଇ କହିଲ କହିଲ।
କାହିଁକି ଯାଉଛୁ ବାଳି ମୋ ସାଙ୍ଗେ ତ ଦେବିଟି ପାଦରେ କେତେ ତୁ କହୁଛୁ।
ସତେ?
ଝିଅ, ମାନେ ସେ କଣ କହିଲାଣି କି, କହିଲା ମୋ ପଛେ ପଛେ ଗୋଡେଇଛି, ୟାକୁ ଯଦି ଦଳି ଚକଟିକି ଗୋଡ ହାତ ଭାଙ୍ଗିଦେବି ତାହେଲେ ଏ ତ ଛୋଟିକେ ହେଇକି ପଡିଥିବ, ମୋ ପଛରେ ଆଉ ଗୋଡେଇବ।
ହଁ ମଉସା। ହଁ, ବାପ ଆଇଲେ ହାର ମାନିବେ।
ହଁ।
ହଁ, ତାହେଲେ କହୁଛି ଶୁଣେ।
ଆଚ୍ଛା, ତାହେଲେ କହିଲୁ କହିଲୁ। ହଁ ହଁ।
ହଇରେ ବେଟା ହୋଇଛୁ ମୋଟା, ବାର ଦୁଆରିଆ ତୁହିରେ, ଶିରେ ପିନ୍ଧି ଜଟା ହୋଇଛୁ କାଛଡ଼ା, ମତେ ଚିହ୍ନିଲୁ ନାହିଁ। ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଥା, ତୋ ଲାଗି ବଂଶ କୁଟୁମ ତେଜିଲେ ଏବେ ହୋଇଗଲା ବବିତା।
କାହିଁକିନା ଆମେ ତମେ ଭଲ ପାଇଁ କହିଲେ ତମେ ଖରାପ ଭାବୁଛ।
ଆଜ୍ଞା।
ସେ ଝିଅ ନାରୀ, ବୁଝିଲ କି?
ଆଜ୍ଞା।
ନାରୀ ନିଶ୍ୱାସ ନାଗ ସାପ ବିଷ।
ଆଜ୍ଞା।
ସିଏ ଯାହା ସମ ସମୟରେ ଯାଉଥିଲା, ବିଷମକୁ ଗଲାଣି, ମାରିବ ଚୋଟ।
ଆଜ୍ଞା। ଆଜ୍ଞା।
ଆଉ ତମେ ସିଏ କଣ ଶୁଖି ଯାଇଛି, ତମେ ଦିନକୁ ଦିନ ଶୁଖିଯିବ।
ମୁଁ ବି ଛାଡ଼ିବିନି।
ହଁ ହଁ, ଆଚ୍ଛା ଆଚ୍ଛା, ହଉ, କହିଲେ ଦେଖି କହିଲେ।
ସିଏ ଯଦି ସମ ସମୟରେ ଯାଉଛି, ମୁଁ ବି ସମୟରେ ସମୟରେ ଯାଉଛି। ଆଉ ସିଏ ଉପରୁ ଉଠିଲେ ମୁଁ କଣ ଛାଡ଼ିଦେବି? ମୁଁ ବି ଛାଡ଼ିବିନି। ତାହେଲେ ମୁଁ କହୁଛି, ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ
ଯୋଗୀ ଯୋଗୀ ରାଣୀ କଳି।
ଗଲା ଚଢି ରହ ସରାସରି, କାହିଁକି ଯାଉଛୁ ବଳି କାନୁ ପାଚେରୀ, ହଇଲ କାନୁ ପାଚେରୀ କାଟିବି ନା।
ଶିରେ ମଣି ମଣି କୋପଶିର ପୁଣି ବୋଲେ ରହ ରହ ଯୋଗୀ, ଆଉ ତୋ ଦରସାପଣ ଆଜ ଛଡ଼ାଇବି। ମଉସା, ତୋର ସ୍ନେହ ଦେବୀ ଭାଙ୍ଗି ଆରେ ଯୋଗିଆ, ହଇରେ ଆରେ ଯୋଗିଆ, ତୋ ପାତାଳ।
ହଁ ହଁ, ଆରେ ନାଥେ, କଣ ତମ ପିଠିରେ ମଶା ବସିଥିଲା କି ତମ ସ୍ତ୍ରୀ ଉଡେଇ ଦେଲା?
ଓ ବାବା, ମଶା ନୁହଁ, ସେ ଭାବୁଛି ମୁଁ ତ ସନ୍ନ୍ୟାସୀ ଲୋକ, ମତେ ଛୁଇଁଲେ ମୁଁ କିଛି କରିପାରିବିନି, ତ ମୋ ଦେହ ଯଦି ଲାଗିଲାଣି ମୁଁ କଣ ଆଉ ନ ଛାଡ଼ିଲେ ହବ?
ଆଉ ହଁ, ଆଚ୍ଛା, ହଁ, ହିସାବ କର ତାର କେତେ ସ୍ନେହ ତମ ପ୍ରତି। ଗୋଟେ ମଶା ବସିଲା ଯେ ଯାଇକି ଉଡେଇ ଦେଲା ସାଙ୍ଗେ ସାଙ୍ଗେ।
ଆଜ୍ଞା।
ସେ ସେଇ କଥା କଣ ବୁଝିପାରୁଛି?
ନାଇଁ।
ଆପଣ
ଅଲାଜୁକଟା।
ଆଚ୍ଛା, କହିଲ କହିଲ।
ତାହେଲେ ମୁଁ କହୁଛି ସେ କଣ କଣ କରିଛି।
ହଁ
ଆଉ ରହଲ ସାକୁଲି ବାଜିବ ଢାକୁଲି, ବେକ ମୁଣ୍ଡା ଯିବ। ଓ ବାବା, କଣ କରୁଥିଲା ଜାଣିଛ?
ହଁ, କହିଲ।
ଆଉ ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ବାରା ଚୁଲି ମୁଖୀ ଦାସୁରି, ହଇଲ ମୁଖୀ ଦାସୁରି।
ହେଲେ ଝିଅ, ନାଥକୁ ଲାଜ ଲାଗୁନି ଯେ ଘରେ କଣ କଥା ହେଇଥିବ ସେଗୁଡ଼ା ଆସିକି ବାହାରେ କହୁଛନ୍ତି।
ହଁ ମଉସା। ହଁ ମଉସା, ଅଲାଜୁକଟା ଆଉ କଣ କରିବ?
ହଁ ହଁ, କହିଲୁ କହିଲୁ ତାହେଲେ।
ବୁଦ୍ଧି ସୁଦ୍ଧି ପାଞ୍ଚ ଅକ୍ଷର ନାହିଁ।
ନାହିଁ।
ତାହେଲେ କହୁଛି ଶୁଣେ।
ହଁ ହଁ,
ଆଉ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ ଛାଡ଼ି, ଆଉ ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା। ମଉସା, ପଡ଼ିବୁ ଦାନ୍ତ କାମୁଡ଼ି ଆରେ କାଳିଆ, ହଇରେ ଆରେ କାଳିଆ, ରହରେ ପୁଅ।
ନାଥେ, ମାନେ ଆଜିକାଲି ତ ଯୁଗ କୋଉଠି ପହଞ୍ଚିଲାଣି, ମାଇପି ଜାତି କେତେ ଉପରକୁ ଗଲେଣି।
ଓ ବାବା। ଆଜ୍ଞା। ଆଜ୍ଞା।
ତମେ ସେଇ ଭାବରେ ଚଳେଇବ ନା ଆଉ ଆଗେ ଯେମିତି ଭାବୁଛ ତାକୁ ଡରି ହରେଇକି ଶାସନ କରିଦେବ ବୋଲି, ଆଉ ନାହିଁ ସେଗୁଡ଼ାକ।
ଆଜ୍ଞା। ୟା ପାଖରେ ସବୁ ଆପ୍ଲାଏ ହବ। ଇଏ କଣ ସତୀ କନ୍ୟା ହେଇକି ତାକୁ ଛାଡ଼ିଦେବି?
ହଁ ହଁ, କହିଲ ଦେଇ କହିଲ।
ହଁ, ସବୁ ଆପ୍ଲାଏ ହବ। ଆଉ ମାରିବି ଚାପଡ଼ା ଦେବି କାନବଡ଼ା, ରହଲ ନାଉ ଦୁକି, ମୋ ସହିତରେ ଲାଗି ଆସିଲୁଣି,
ସତେ?
କରିବି ଦୁତିକି, ହଇଲ ମୁଁ ଆସି, ହଇଲ ଆଲୋ ମୁଁ ଆସି ଡାହାଣିବୁ।
ହେଲେ ଝିଅ, ଶୁଣୁଛୁ ତ କେମିତି କଥା କହୁଛନ୍ତି?
ହଁ ମଉସା। ହଁ
ତୋତେ ବି ଲାଜ ଲାଗୁନି? ମୁଁ ଭାବୁଛି କଣ କହିଲୁ, ତାଙ୍କୁ ଯଦି ସମର୍ପି ହେଇକି କହନ୍ତୁ କେଜାଣି ତୋତେ ନେଇକି ପଳାନ୍ତେ।
ହଁ ମଉସା,
ସିଏ ତ 5 କହିଲେ ତୁ 6, ତୁ 6 କହିଲେ ସେ 7, ଖାଲି କଳି ବଢୁଛି, ଲାଭ କଣ ହଉଛି?
ମଉସା, ତୁ ବାହାରେ ଦେଲେ କଣ ହବ?
ହଁ ହଁ ହଁ,
ମୁଁ ପରା କାଉଁରିଆ କାଠି ନଈଯିବି, ନଈଯିବି ପଛେ କେହି ବାଡ଼ିଖିଆର ଗୋଡ଼ ତଳେ ମୁଁ ନଇବିନି ନାଇଁ।
ନାଇଁ। ଆଚ୍ଛା ଆଚ୍ଛା, ହଉ କହିଲୁ ତାହେଲେ କହିଲୁ।
ତାହେଲେ କହୁଛି ଶୁଣେ।
ହଁ ହଁ
ଆରେ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ି, ଆଉ ଏସ ବାଖିଆକୁ ଛତରା ପିଲାକୁ, ମଉସା, ଏହି କାନି ପଣତେ ବାନ୍ଧିବି ଯେବେ ନ ମଲୁ, ହଇରେ ଯେବେ ନ ମଲୁ, ରାଜ୍ୟ ଛତର ଖାଇଲୁ।
ହଁ ହଁ, ଭାଇ ନାଥେ, ତମେ ତ ତମ ପେଟ ପୋଷିଲ, କୋଉଠି ଦଣ୍ଡୁଆଙ୍କଠୁ ପଣା, କୋଉଠି ଦଶ ଭୋଜି, କୋଉଠି ମେଳା, କୋଉଠି ଅଷ୍ଟପ୍ରହରୀ ସବୁରେ ଚାଲିଛି।
ଓ ବାବା। ଆଜ୍ଞା। ଆଜ୍ଞା। ହଁ, ଏବେ ସପ୍ତାହ ଚାଲିଥିଲା। ଆଜ୍ଞା।
ଆଚ୍ଛା, ତା କଥା ସିନା ବୁଝିଲେ ହୁଅନ୍ତା।
ତା କଥା ମୁଁ କଣ ବୁଝିବି?
ଆଉ ହଁ
ସିଏ ଏବେ ଜଷ୍ଟ କଣ କରିଛି ଜାଣିଛ? ଏବେ 3 ମାସ ଥିଲା ଏଇ ଟବାମୁଣ୍ଡିରେ ଥିଲା, ସେ ବାପାଠୁ ସବୁ ଖାଇକି ଧ୍ୱଂସ କରିଦେଇଛି।
ହଁ, ଆଚ୍ଛା, ହଁ, ଗାଁ ସେଟା ଛାଡ଼ିକି ଏଠି ଆଉ ଗୋଟେ ମଠ ଖୋଲୁଛି ଆଉ।
ପିଲାପଡ଼ା ଗାଁ ପାଖ, ରାତି ରାତି ପଳେଇ ଯାଇଛି। ଆଉ କଣ ସେ ତମେ ଆଉ କିଛି କରିପାରିବ?
ମଉସା, ଭୋକ ବିକଳରେ ଆଜି 3 ହଁ।
ହଁ ଆଚ୍ଛା ଆଚ୍ଛା, ହଁ ହଉ, କହିଲ ନାଥେ, କହିଲ।
ଓ ବାବା, ତାହେଲେ ତମେ ଆଉ କିଛି କରିପାରିବନି।
ହଁ ହଁ, ତାହେଲେ ତମ ଇଚ୍ଛା ଆଉ।
ପୁଣି କେତେ ସଭାଜନ ଅଛନ୍ତି, ତାଙ୍କୁ ମୁଁ ସାକ୍ଷୀ ରଖିବି ଆଉ। ଆଜ୍ଞା, ଆଉ ସଭାଧନେ ସାକ୍ଷୀ ଥାଅ ମାତ୍ର ଦେଖି ବଳା ବଳ ହେଲା। ତମ ସଙ୍ଗେ ରଣ କରୁଛି ଶୃଗାଳ। କହେ ଅଟେ ଛେଳି ପୁତ କ୍ଷେତ୍ରୀ ବୋଲି, ହଇଲ ପୁତ କ୍ଷେତ୍ରୀ ବୋଲି।
ଆରେ ଢମ ପିଲା ଜାଣୁ କେତେ ଭଲା ତତେ ଦଇବ ଛାଇଲା, ଆଉ ତୋର ନିଶ ଦାଢି ଦେବି ଏବେ ପୋଡ଼ି। ମଉସା ବାଡ଼ି ବାଘ ଲଖାଇଲା ଟେକା ଆଖିଆ, ହଇରେ ଟେକା ଆଖିଆ, ଟୋକାଟା ବଡ଼
ହଁ ହଁ,
ଆଉ ତୁ ମଇଣିକି ହାରାମ ଜାତିକି ପ୍ରତିକୂଳ ହେଲା। ଅସଲ ସାହସୀ ମୁଖ୍ୟ ଲଜ୍ଜା ନାହିଁ। ଆଖି ଠାର ଜାମୁ ତୁହି ପଟା ବଳଦି, ହଇଲ ପଟା ବଳଦି ମୁଖେ।
ଝିଅ, ମାନେ ଯେତେ ଆଉ ଆମେ କିଛି କହିବୁନି ଭାବୁଛୁ, କହିବାକୁ ବାଧ୍ୟ ହଉଛୁ।
ହଁ ମଉସା। ହଁ,
ମୁଁ କହୁଛି, ତୁ ଆଉ କଣ ପ୍ରମାଣ ରଖିଛୁ କି?
ପ୍ରମାଣ ସବୁ ରଖିଛି ମୁଁ।
ଯଦି ପ୍ରମାଣ ରଖିଛୁ, ଏଇଠି ପାଖରେ ଥାନା, ନେଇକି ଦେଖେଇଦେ, ସେଇଠି ନାଥେ ସାଧ୍ୟ ହେଇଯିବ।
ହଁ, ତାହେଲେ ଥାନାକୁ ଯିବାକୁ ପଡିବ।
ହଁ ହଁ, କହିଲୁ କହିଲୁ।
ତାହେଲେ କହୁଛି ଶୁଣେ। ଏ ରହରେ ବେଧୁଆ ଜାଦୁଆ ମଦୁଆ ଅଣ ପଇଲାର ପୁଅ, ଆଉ ଘୁଷୁରୀ ଚରାଉଥିଲା ବାପ ତୋର। ମଉସା, ଏଇ ଠେଙ୍ଗିରେ ପୋଛି ବୁଲୁ ତୁ କୁଳ ବୁଢା, ହଇରେ ତୁ କୁଳ ବୁଢା ଅସଲ ଭାଇ।
ହଁ ହଁ, ନାଥେ, ମାନେ ତମ ସ୍ତ୍ରୀର ଯେତିକି ଜ୍ଞାନ ଅଛି ତମର ସେତିକି ନାହିଁ।
ଓ ବାବା। ଆଜ୍ଞା।
ତମେ ବ୍ରହ୍ମାଣ୍ଡ ବୁଲୁଛ, ସେ ଘରେ ରହୁଛି, ହେଲେ ବି ନାହିଁ।
ଆଜ୍ଞା। ଆଜ୍ଞା।
ମାନେ ସିଏ କହିବା କଥା କଣ କି, ତାକୁ ଯଦି ଛାଡ଼ିଦବ, ଆଚ୍ଛା ଏବେ ସିନା ଚଳେଇ ଦଉଛ ବଳ ବୟସ ଅଛି ବୋଲି, ଯେତେବେଳେ ବୁଢ଼ା ହବ ଗୋଡ଼ ହାତ ଚଳିବନି, ସେବା କିଏ କରିବ?
ଆଜ୍ଞା। ଆଜ୍ଞା।
ତମର ପିଲାଟିଏ ଥିଲେ ସେବା କରିବ, ପୁଣି ମାନେ ସ୍ୱର୍ଗାରୋହଣ ହେଇଗଲେ ସୁଧଘର କରିବ, ଶ୍ରାଦ୍ଧ ଦବ, ସବୁ କଥା ଅଛି। ତାକୁ ଛାଡ଼ିଦବ ବୋଲେ ତମର ତ ମାନେ ଲିଭିଯିବ, ମାନେ ତମେ ମିଶିଯିବ।
ଆଉ ତମେ କଣ ଭାବିଛ?
ତମ ଉପକାର ବି କହୁଛି।
ନାଇଁ, ମୁଁ ଗଲୁଛ, ମତେ ଗପ କହୁଛ, ମତେ ଗପ କହୁଛ।
ହଁ
ଆଉ ଟିକେ ହେଲେ ମୁଁ ଶୋଇପଡିବି। ହଁ, ସତ କଥା, ଶୋଇପଡିବି।
ହଁ, ଆଚ୍ଛା, ତମ ଇଚ୍ଛା ତାହେଲେ।
ଭଲ ପାଗ ଦେଇଛି।
ଯଦି ଆମ କଥା ନ ଶୁଣୁଛ, ତମ ଇଚ୍ଛା ଯାହା ହଉଛି କର।
ଆଜ୍ଞା। ନାଇଁ, ଆଜି ବର୍ଷା ପକେଇଛି, ଭଲ ପାଗ ଦେଇଛି, ତାକୁ ଏଠି ହଳ କରିବି।
ହଁ, ସମୟ ନାହିଁ, ସମୟ ବହୁତ କମ।
ଆଜ୍ଞା। ତାହେଲେ ମୁଁ କହୁଛି, ଆଉ ଲଗାଇ ଅଳିକି ଧାଇଁଚୁ କରିକି ଡାକ ଦେବି, ଲଗାଇବି ଜୋତା ହେଲି ଆମର ମତା, ନିକାଲିବି ପ୍ରାଣ ଥିଲେ ଦାନ୍ତ ପଚାଇ, ହଇଲା ଦାନ୍ତ ପଚାଇ ଦେବି।
ଆଉ ଝିଅ, ମୁଁ ତ କହିଲେ ରାଗୁଛନ୍ତି, ମୁଁ ଆଉ କିଛି କହିବିନି।
ହଁ ମଉସା, କିଛି କହିବୁନୁ?
ନାଇଁ ନାଇଁ, ତମ ଇଚ୍ଛା।
ତାହେଲେ ଆମେ ମାଡ଼ ଗୋଡ଼ ଲାଗିଲେ ଭଲ ହବ। ତାହେଲେ ଲାଗୁଛୁ ଆମେ।
ହଁ
ଆରେ କାଳ ସର୍ପ ମୁଖେ ହାତ ଦେଇ ଅଛୁ, ବାଜିବ ଅକାଳ କାଣ୍ଡ, ତୁହି ମଲେ ମୁହି ହେଲେ ହେ ବିରାଣ୍ଡ। ମଉସା, ତୁ ଅଟୁ ଢାମଣା ଧଣ୍ଡ, ଆରେ ନମ୍ପୁସ, ହଇରେ ଆରେ ନମ୍ପୁସ, ତୁ ନହୁ।
ନାଥେ, ଯେତେ କହୁଛି କହିବିନି, ତେବେ କୁହାଉଛ।
ଓ ବାବା। ଆଜ୍ଞା।
ଆରେ ତମେ ତ ସିଏ ଯାହା କହିଲା ତା ଉତ୍ତର ଦବ, ତମେ କଣ ଥାକିକି ରହୁଛ କି?
ତମେ କିଛି ଆଜ୍ଞା ଥାକିକି ରହୁଛି କି?
ହଁ ହଁ, ଆଚ୍ଛା କହିଲ ତାହେଲେ।
ଆପଣ ଶୋଇପଡିବେ। ହଁ, କଥାଟା ଟିକେ ଶୁଣନ୍ତୁ, ଆଜି ନହେଲେ କାଲି ବି ସମାଧାନ କରିବି।
ହଁ, କହିଲ କହିଲ।
ତାହେଲେ ମୁଁ କହୁଛି, ଆଉ ଲଗାଇବି ରସି ଦେଇଥିବି କସି, କେଉଁ ବାପ ତୋର
ରଖିବ।
ବୁଲାଉଛୁ ମାଡ଼ ଭାଙ୍ଗିଦେବି ହାଡ଼, ଆଖି ବାଟେ ପ୍ରାଣ ଯିବ ମେଲିବି ଖଣ୍ଡା, ହଇଲ ମେଲିବି ଖଣ୍ଡା ମୁଁ ଯୋଗୀ।
ଆରେ ନିଶା
ଝିଅ କହିବାରୁ ଜାଣୁନା।
ଆଜ୍ଞା।
ଆଚ୍ଛା, ତମେ ଆମ ଘରେ ଗଣ୍ଡେ ଖାଇଦିଅ କହିଲା ବେଳକୁ ନାହିଁ କଲ।
ଆଜ୍ଞା।
ଯାଇକି କୋଉଠି ଛୋଟ ଜାତି ଘରେ କଣ ଖାଇଛ ବୋଲି ସେ ଝିଅ ଦେଖିଛି।
ଛୋଟ ଜାତି ନୁହଁ ବାବା।
ଆଉ?
ତମର ତ ଯୋଉ ଗାଁ କେତେ ପ୍ରକାର ସାହି ମୁଁ ଜାଣିନି।
ଆଚ୍ଛା।
କୋଉଟା ପାଣ ସାହି, କୋଉଟା କଣ୍ଟା ସାହି, କୋଉଟା ଚଷା।
ଆଚ୍ଛା।
ମୁଁ କଣ ଜାଣିବି?
ହଁ।